ବଡ଼ଶଙ୍ଖ ବଜାର ସ୍ଥିତ ମା ଗଜଲକ୍ଷ୍ମୀ ପୂଜା କମିଟିର 20ତମ ବାର୍ଷିକ ଉତ୍ସବ ବଡ଼ଶଙ୍ଖ ବଜାରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ସୁନୀଲ ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ସୁରେନ୍ଦ୍ରନାଥ ଦାସ, ଶାଲିନୀ ପରିଜା, ସରୋଜ ନାୟକ, ଘନଶ୍ୟାମ ମର୍ଦ୍ଦରାଜ, ହରିହର ପାଢ଼ୀ, ସନ୍ଦୀପ ଦାସ, ଇଞ୍ଜିନିୟର ସୁବ୍ରତ ମହାନ୍ତି ଓ ଆଇନଜୀବୀ ଦେବାଶିଷ ଦାସ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ଅନେକ ଶିଶୁ କଳାକାରମାନେ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ ଓ ସେମାନଙ୍କୁ ଅନୁଷ୍ଠାନ ତରଫରୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଏହାକୁ ଅନୁଷ୍ଠାନ ସଭାପତି ଏସ୍ ରାଜୁ ରାଓ, ସମ୍ପାଦକ ନିରଞ୍ଜନ ମଙ୍ଗରାଜ, ଉପସମ୍ପାଦକ ବୀରେନ ସାମନ୍ତରାୟ, ଉପସଭାପତି ବଳରାମ ସାହୁ, କୋଷାଧ୍ୟକ୍ଷ ମାନସ ସାହୁ ଏବଂ କମିଟିର ସମସ୍ତ ସଦସ୍ୟବୃନ୍ଦ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମର ପରିସମାପ୍ତିରେ ଅନୁଷ୍ଠାନ ଉପଦେଷ୍ଟା ପ୍ରମୋଦ କୁମାର ଜେନା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସାଇ ଦେବାସ୍ମିତା ବେହେରା।
ପୂର୍ବତନ କାଉନସିଲର, ଅଫିସ ନମ୍ବର 1 ଏବଂ ଶ୍ରୀକ୍ଷେତ୍ର ମା ଗଜଲକ୍ଷ୍ମୀ ପୂଜାର ଜଣେ ସଦସ୍ୟ। ପ୍ରୋଗ୍ରାମ ଥିଲା, ଛୋଟ ଛୁଆମାନେ ଆଜି ଦୋଳି କରିଥିଲେ। ପ୍ରକୃତରେ ଆଜି ଛୋଟ ଛୁଆମାନଙ୍କର ପ୍ରୋଗ୍ରାମ ଥିଲା, କିନ୍ତୁ ଆଜି ମୁଖ୍ୟ ଆକର୍ଷଣ ମହେଶ୍ୱର ମହାନ୍ତି ଆସିଥିଲେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ମାନ୍ୟ ବ୍ୟକ୍ତିମାନେ ସବୁ ଆସିଥିଲେ। ମଞ୍ଚଟାକୁ ବହୁତ ସୁନ୍ଦର ଭାବରେ ସଜାଯାଇଥିଲା। ନିଶ୍ଚିତ ଭାବରେ ଭଲ କାର୍ଯ୍ୟକ୍ରମ ହେଇଛି। ତାରିଖ ଏବଂ ସୋନମ ଆସିଥିଲେ ସ୍ପେଶାଲ ଗୀତ ବୋଲିବା ପାଇଁ। ଆଉ ଆଜି ଆମର ଦ୍ୱିତୀୟ, ଗତକାଲି ବି ହେଇଥିଲା ପ୍ରୋଗ୍ରାମ, ଆଜି ବି ପ୍ରୋଗ୍ରାମ ହେଲା, ଶେଷ ପ୍ରୋଗ୍ରାମଟା ଆଜି।
ମୁଁ ନିରଞ୍ଜନ ମଙ୍ଗରାଜ, ଗଜଲକ୍ଷ୍ମୀ ମା ଗଜଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ। ଏ ଅନୁଷ୍ଠାନ ବହୁତ 2 ଦଶନ୍ଧିର ଅନୁଷ୍ଠାନ। 2002 ମସିହାରେ ଏ ଅନୁଷ୍ଠାନ ଶୁଭାରମ୍ଭ ହୋଇଥିଲା। ପ୍ରତିବର୍ଷ 2 ଲକ୍ଷରୁ 3 ଲକ୍ଷ ଟଙ୍କା ବ୍ୟୟ କରାଯାଇ ମାଙ୍କ ରୀତିନୀତି ଅନୁସାରେ, ବିଧି ବିଧାନ ଅନୁସାରେ ପୂଜା ଅର୍ଚ୍ଚନା, ମଣ୍ଡପରେ କାକରା, ଆରିସା ପିଠା, ଶଙ୍ଖୁଡ଼ି ଭୋଗ ଇତ୍ୟାଦି ଭୋଗ କରାଯାଇ ଧୁମଧାମରେ ପାଳନ କରାଯାଏ।
ପ୍ରମୋଦ କୁମାର ଜେନା, ନିକ୍ ନେମ୍ ହେଲା ନାଲିଆ। ମୁଁ ବଡ଼ଶଙ୍କର ବଜାରର ସେକ୍ରେଟାରୀ ଅଛି ଏବଂ ତା ସଙ୍ଗେ ସଙ୍ଗେ ମୁଁ ଏ ମା ଗଜଲକ୍ଷ୍ମୀ ଯୁବ ସଂଗଠନର ଉପଦେଷ୍ଟା ଅଛି। ଯାହାହେଲେ ବି ଆମେ ଦୀର୍ଘ 20ତମ, 21ତମ ହେଲା ଏଇ ଗଜଲକ୍ଷ୍ମୀ ପୂଜା କରିବାର। ଗଜଲକ୍ଷ୍ମୀ ପୂଜା 21ତମ ସହିତ ଆମେ ଆଜି ସନ୍ଧ୍ୟାରେ ସୋମବାର ଦିନ 2ଟାରେ ଆମେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଇବା ପିଇବା କରିଥିଲୁ, ମାଆଙ୍କର ପ୍ରସାଦ ପାଇବା ପାଇଁ ବ୍ୟବସ୍ଥା କରିଥିଲୁ। ଏବଂ ଆମେ ଏ ପୂଜା କରିବାର ତାତ୍ପର୍ଯ୍ୟ ହେଉଛି ଯେ ମା ଲକ୍ଷ୍ମୀଙ୍କୁ ପୂଜା କରି ଆମେ ପୁରୀର ପୌରାଞ୍ଚଳର ସମସ୍ତ ଅଧିବାସୀ ଏବଂ ପୁରୀ ଜିଲ୍ଲାର ସମସ୍ତ ଅଧିବାସୀ କିପରି ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଯାଆନ୍ତୁ, ମା ଲକ୍ଷ୍ମୀ ତାଙ୍କୁ କେମିତି ଧନ୍ୟଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଏହି ଉଦ୍ଦେଶ୍ୟରେ ହିଁ ଆମେ ପୂଜାକୁ କରିଥିଲୁ ମା ଗଜଲକ୍ଷ୍ମୀ।
ବଡ଼ଦାଣ୍ଡ।